ଜୟ ଜଗନ୍ନାଥ ସାଙ୍ଗମାନେ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିଲେ ଯାଇ ସୁଭଦ୍ରା ସ୍କିମ୍ର ବାବଦରେ ସଠିକ୍ ଅପଡ଼େଟ୍ ପାଇପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେଣୁ ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଆସିଲା 1 ଟଙ୍କା, କାରଣ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ପାଇଁ ପଠାଗଲା 1 ଟଙ୍କା। ଯାହାର ଆକାଉଣ୍ଟକୁ 1 ଟଙ୍କା ଆସିଛି, ସେପ୍ଟେମ୍ବର 17 ତାରିଖରେ ତାଙ୍କର ପ୍ରଥମ କିସ୍ତି 5000 ଟଙ୍କା ଆସିବାଟା ସୁନିଶ୍ଚିତ। ଯାହାର ମ୍ୟାସେଜ୍ ଆସିନାହିଁ, ତାଙ୍କର ମଧ୍ୟ ପରେ ଟଙ୍କା ଆସିବ, କାରଣ ଯେଉଁମାନଙ୍କର ମ୍ୟାସେଜ୍ ଆସିନାହିଁ ତାଙ୍କର କିଛି ପ୍ରୋସେସିଂ ରହିଯାଇଛି, ସେଥିପାଇଁ ତାଙ୍କର ମ୍ୟାସେଜ୍ ଆସିନାହିଁ। ସେମାନଙ୍କର ମଧ୍ୟ ସେପ୍ଟେମ୍ବର 17 ପରେ ଟଙ୍କା ଆସିବା ଜାରି ରହିବ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଏବେ ସୁଦ୍ଧା ଫର୍ମ ଆପ୍ଲାଏ କରିନାହାନ୍ତି, ତୁରନ୍ତ ନିକଟସ୍ଥ CSC ବା ଜନସେବା କେନ୍ଦ୍ରକୁ ଯାଇ ଫର୍ମଟିକୁ ପକାଇ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ପାଇବା ଦେବେ, ଆଉ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଏମିତି ନୂଆ ନୂଆ ଅପଡ଼େଟ୍ ଦେଉଥିବି। ରହୁଛି, ଜୟ ଜଗନ୍ନାଥ।